ମଦକୁ ପ୍ରୋତ୍ସାହନ ଦେଉଛନ୍ତି କି ରାଜ୍ୟ ସରକାର? କାହିଁକି ନା ହୁ ହୁ ହୋଇ ବଢ଼ି ଚାଲିଛି ଅବକାରୀ ରାଜସ୍ୱ। 10 ବର୍ଷରେ ବଢ଼ିଛି 368%। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଉତ୍ତରରୁ ଆସିଛି ଏମିତି ତଥ୍ୟ। ଏଥିରେ କୁହାଯାଇଛି, 2012ରେ 1379 କୋଟି 91 ଲକ୍ଷ ଥିବାବେଳେ 2022-23ରେ ଅବକାରୀ ଆୟ ପହଞ୍ଚିଛି 6455 କୋଟି 6 ଲକ୍ଷରେ। ଆଉ ଚଳିତ ବର୍ଷ ଅବକାରୀ ଆୟ 7800 କୋଟି ଟଙ୍କା ଲକ୍ଷ୍ୟ ରଖିଥିବା ଆଉ ଏକ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ବଡ଼ କଥା ହେଲା, ବର୍ଷକୁ ଆୟ ଏତେ ହେଉଥିବା ବେଳେ ଗତ 17 ବର୍ଷରେ ସଚେତନତା ପାଇଁ ନିଶାମୁକ୍ତି ଅଭିଯାନ ଜରିଆରେ ଖର୍ଚ୍ଚ କରିଛନ୍ତି ମାତ୍ର 10 କୋଟି 42 ଲକ୍ଷ ଟଙ୍କା। ଏଥିରୁ ସ୍ପଷ୍ଟ ହେଉଛି ନିଶାମୁକ୍ତି ଅଭିଯାନ ପ୍ରତି ସରକାରଙ୍କ ଦରଦ ଆଉ ଇଚ୍ଛାଶକ୍ତି କେତେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମଦ ବିରୋଧୀ ସଂଗଠନ।